ବେଙ୍ଗାଲୁରୁରେ ଆୟୋଜିତ ହୋଇଛି ଓପିଏଲ୍ 2018ର ଉଦ୍‌ଯାପନୀ କାର୍ଯ୍ୟକ୍ରମ। ଏହି ଅବସରରେ ବିଜେତା ଟିମ୍ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିବା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ ପାଇଁ ଆୟୋଜିତ ହୋଇଆସୁଛି ଓଡ଼ିଶା ପ୍ରିମିୟର ଲିଗ୍। ସରିଛି ଓଡ଼ିଶା ପ୍ରିମିୟର ଲିଗ୍ 2018। ବେଙ୍ଗାଲୁରୁରେ ଏହି ଅବସରରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ମନମୋହିଛନ୍ତି ଓଲିଉଡ କଳାକାର। ନାଚ ଗୀତ ସାଙ୍ଗକୁ ଏକତ୍ରିତ ହୋଇଛନ୍ତି ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁ ମାରଥଲିରେ ଗତକାଲି ଆୟୋଜିତ ହୋଇଥିଲା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କୁନି କୁନି ନୃତ୍ୟଶିଳ୍ପୀଙ୍କ ନାଚ ଦେଖିବା ପାଇଁ ଜମିଥିଲା ଭିଡ଼।
ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ। ଆଜି କ୍ରିକେଟ ଓଡ଼ିଶାରୁ କ୍ରିକେଟର ମାନେ ଆସିଛନ୍ତି, କ୍ରିକେଟର ଟିମ୍ ମାନେ ଏକତ୍ରିତ ହେଇକି ଲାଗୁଛି ଆମେ ଓଡ଼ିଶାରେ ହିଁ ଅଛୁ। ଏଇଟା ବାଙ୍ଗାଲୋରଟା ଓଡ଼ିଶା ଭଳିଆ ହିଁ ଲାଗୁଛି।
ଓଲିଉଡ କଳାକାରଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହୋଇଥିଲା। ଦୀପ୍ତି ରେଖା, ଲଲିତ କ୍ରିଷ୍ଣା, ମାନସ ପ୍ରୀତମଙ୍କ ମନଛୁଆଁ ଗୀତ ମୁଖ୍ୟ ଆକର୍ଷଣ ବନିଥିଲା। ଏହାସହ ଓଲିଉଡରେ ନୂଆ ନୂଆ ପାଦ ଥାପିଥିବା ସ୍ୱରାଜ ଏବଂ ଶିବାନୀଙ୍କ ଡ୍ୟାନ୍ସ ଲୋକଙ୍କୁ ବାନ୍ଧି ରଖିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବେଙ୍ଗାଲୁରୁ ସାଂସଦ ପିସି ମୋହନ।
ଏବଂ ଭଲ ପାଇବା ଲୋକମାନଙ୍କର ଏତେ, ମୁଁ ଭାବୁଥିଲି ମଝିରେ ଥରେ ଡିସିସନ୍ ନେଇଥିଲି ଯେ କାମର ବ୍ୟସ୍ତତା ପାଇଁ ଆସିପାରିବିନି, କିନ୍ତୁ ନ ଆସିଥିଲେ ମୁଁ ବହୁତ ମିସ୍ କରିଥାନ୍ତି, କିନ୍ତୁ ଆସିଥିବାରୁ ବହୁତ।
बहुत अच्छा लगता है इन लोगों के बीच में रह के। मेरे फ्रेंड सर्कल में सब लोग उड़िया लोग हैं। काज के लिए मेरे को इनवाइट कर रहे हैं, स्पॉन्सरशिप के लिए पूछ रहे हैं, तो उसके लिए ही मैं स्पॉन्सर किया और हो सके तो लॉन्ग टर्म के लिए मैं स्पॉन्सर करूंगा।
କିଛି ତ କହିବେ। The stage is all yours.
ଯୁବ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ବେଙ୍ଗାଲୁରୁରେ ଆୟୋଜିତ ହୋଇଥିଲା ଓପିଏଲ୍। ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଖେଳାଳିଙ୍କୁ ବିଭିନ୍ନ ଟିମ୍ରେ ବିଭକ୍ତ କରାଯାଇଥିଲା। ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ବିଜେତା ଟିମ୍କୁ ଟ୍ରଫି ସହ ପୁରସ୍କୃତ କରାଯାଇଛି। ବିଜେତା କଟକ ବାରବାଟୀ ସୁପର କିଙ୍ଗ ଟିମ୍କୁ 1.5 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଥିବା ବେଳେ ରନର୍ସ ଅପ୍ ଟିମ୍ ଭୁବନେଶ୍ୱର ବାଉନ୍ସରକୁ ମିଳିଛି 1 ଲକ୍ଷ ଟଙ୍କା ପୁରସ୍କାର ରାଶି।
ମତେ ଆଜି କରିଛି କି ନିଆଁ, ମତେ ଆଜି।